ସୁପ୍ରଭାତ ପିଲାମାନେ। ଆଜି ଆମେ ଲାଇଫ ପ୍ରୋସେସ ର ଥାର୍ଡ ପାର୍ଟ ପଢିବା। ଥାର୍ଡ ପାର୍ଟରେ ଆଜି ଆମେ ପଢିବା ରେସ୍ପିରେସନ, ଟିକେ ଓଡ଼ିଆରେ ଶ୍ୱସନ ବୋଲି କହନ୍ତି। ତ ଘର କିଛି ପ୍ରୋବ୍ଲେମ ପାଇଁ ଭିଡିଓରେ ଟିକେ ହେଇପାରୁନଥିଲା, ତ ଆଜିଠୁ ପୁଣି ଥରେ ରେଗୁଲାରଲି ଦେଖିବା। ତ ଆଜି ଆମେ ପଢିବା ରେସ୍ପିରେସନ, କି ଆମର ପୋଷଣର ଯୋଉ ଆମର ନ୍ୟୁଟ୍ରିସନ ଆମେ ପଢିଲେ, ହ୍ୟୁମାନ ନ୍ୟୁଟ୍ରିସନ, ତାପରେ ସେକେଣ୍ଡ ପାର୍ଟଟା ଆମର ରେସ୍ପିରେସନ ଆସେ, ଶ୍ୱସନ। ସେ ଶ୍ୱସନକୁ ଆମେ ଡିଟେଲରେ ପଢିବା, ବୁଝିପାରୁଛ ନା ନାହିଁ? ସମସ୍ତେ ହେଡିଂ ଲେଖ, ରେସ୍ପିରେସନ। ରେସ୍ପିରେସନ ଯୋଉଟାକି ଓଡ଼ିଆରେ ଆମେ କହିବା ଶ୍ୱସନ, ବୁଝିପାରୁଛ ନା ନାହିଁ? ତ ଶ୍ୱସନର ଦିଟା ଷ୍ଟେପ ଅଛି, ଦିଟା ପ୍ରୋସେସ ଅଛି। ଆମର ଯୋଉ ନ୍ୟୁଟ୍ରିସନ ସରିଲା, ପୋଷଣ ଯୋଉ ଆମର ସରିଲା, ଡାଇଜେସନ ଅଫ ଫୁଡ ଆମର ଯୋଉ ହେଲା, ଗ୍ଲୁକୋଜ ରେ ଫର୍ମେସନ ହେଲା, ସେ ଗ୍ଲୁକୋଜ ରୁ ଆମେ ଯଦି ଏନର୍ଜି କନଭର୍ଟ କରିବା ବା ଏନର୍ଜି ଆମର କେମିତି କନଭର୍ଟ ହୁଏ, ସେଇଟାକୁ ହିଁ କହନ୍ତି ଶ୍ୱସନ, ମାନେ breakdown of glucose into energy, that is ଶ୍ୱସନ। ତ ତଥାପି ଶ୍ୱସନ ବା ରେସ୍ପିରେସନ ରେ ଦିଟା ଷ୍ଟେପ ଅଛି, ଦିଟା ପ୍ରୋସେସ ଅଛି। ଫାର୍ଷ୍ଟ ପ୍ରୋସେସ ଟା କଣ? ଏକ ପ୍ରୋସେସ ହେଲା breakdown of glucose to energy। Energy ମାନେ ATP form ରେ, ଆଡେନୋସାଇନ ଟ୍ରାଇଫସଫେଟ, ବୁଝିଲ ନା? ତ ରେସ୍ପିରେସନ କଣ ହବ? ବ୍ରେକଡାଉନ ଅଫ, ଦିଟା ପ୍ରୋସେସ ଲେଖିଦିଅ ପ୍ରଥମେ, ବ୍ରେକଡାଉନ ଅଫ ଗ୍ଲୁକୋଜ। ଦେଖ, ବ୍ରେକଡାଉନ ଅଫ ଫୁଡ ଆମର କୋଉଠି ହେଇଛି? ଡାଇଜେସନ ରେ, ବୁଝିପାରୁଛ ନା ନାହିଁ? ଡାଇଜେସନ ରେ ଆମର ବ୍ରେକଡାଉନ ଅଫ ଫୁଡ ହେଇଛି, ଗ୍ଲୁକୋଜ ରେ ଫର୍ମେସନ, ମାନେ ସିମ୍ପଲ ରେ ଫୁଡ ରେ ଫର୍ମେସନ ହେଇଛି। ତ ଏଇ ଯୋଉ ଆମର ସିମ୍ପଲ ଫୁଡ ଗ୍ଲୁକୋଜ ରେ ଫର୍ମେସନ ହେଲା, ସେଇଟାକୁ ଆମେ ଯଦି ଏନର୍ଜି ରେ କନଭର୍ଟ କରିବା, that is respiration. ତ ଫାର୍ଷ୍ଟ ପ୍ରୋସେସ ଆମେ ପଢିବା ରେସ୍ପିରେସନ ରେ ବ୍ରେକଡାଉନ ଅଫ ଗ୍ଲୁକୋଜ। ଆଉ ଗୋଟେ ପ୍ରୋସେସ ହୁଏ ଆମର ରେସ୍ପିରେସନ, ଏକ୍ସେସ ଅଫ ଗ୍ୟାସ। ୟା ବିଷୟରେ ଆମର ଡିଟେଲ ବି ପଢିବା ଆମର ଯୋଉ ଟ୍ରାନ୍ସପିରେସନ ରେ, ଟ୍ରାନ୍ସପୋର୍ଟେସନ ଯୋଉ ଆମର ଗୋଟେ ଟପିକ ଅଛି, ବୁଝିଲ ନା? ସେଠି ଆମେ ତଥାପି ଆମେ ଟିକେ ଜାଣିଦେବା excess of gas, exchange of gases ବିଷୟରେ ବି ଟିକେ ଆମେ ରେସ୍ପିରେସନ ରେ ପଢିବା। ଏଇ ଦିଟା ଟପିକ ଟା, the two topics are involved in respiration, ବୁଝିପାରୁଛ ନା ନାହିଁ? ଏ ବିଷୟରେ ଆମେ ଡିଟେଲ ଜାଣିବା। ତା ପୂର୍ବରୁ ଆମେ ଟିକେ ଆଉ ଟିକେ ଜାଣିଦେବା ବ୍ରେଦିଂ ଆଉ ରେସ୍ପିରେସନ ଭିତରେ ଡିଫରେନ୍ସ ଟା କଣ, ବୁଝିଲା ନା? ସେଇଟା ବୁଝିଲା ପରେ ଆମେ breakdown of glucose into energy in form of ATP ସେଟା ଜାଣିବା। ତାପରେ ଏକ୍ସଚେଞ୍ଜ ଅଫ ଗ୍ୟାସ ଆମର କେମିତି ହୁଏ ଲଙ୍ଗସ, ସେଇ ବିଷୟରେ ଟିକେ ଆମେ ଡିଟେଲ ଜାଣିବା, ବୁଝିଲ ନା? ଫାର୍ଷ୍ଟ ଆମେ ରେସ୍ପିରେସନ ରେ ଆମର ଯୋଉ ବ୍ରିଦିଂ ଆଉ ରେସ୍ପିରେସନ ର ଟିକେ ଡିଫରେନ୍ସ ଜାଣିବା। ବ୍ରିଦିଂ ଆଉ ରେସ୍ପିରେସନ ଏ ବହୁତ ପିଲା କନଫ୍ୟୁଜ ହେଇଯାନ୍ତି। ନହେଲେ ରେସ୍ପିରେସନ ଟା ପିଲା କଣ କହନ୍ତି? ଶ୍ୱାସକ୍ରିୟାକୁ ରେସ୍ପିରେସନ। ନାହିଁ, ଶ୍ୱାସକ୍ରିୟା ଅଲଗା, ଶ୍ୱସନ ଅଲଗା, ବୁଝିପାରୁଛ ନା ନାଇଁ? ଦେଖ, ବ୍ରିଦିଂ ମାନେ କଣ? ଇନହେଲେସନ, ଏକ୍ସହେଲେସନ, ମାନେ ଆମେ ବାୟୁ ଭିତରକୁ ନେବା, ବାୟୁ ଛାଡିବା, that is breathing. ଆଉ ରେସ୍ପିରେସନ ହେଲା ବ୍ରେକଡାଉନ ଅଫ ଗ୍ଲୁକୋଜ। ରେସ୍ପିରେସନ ରେ ଆମର ଏନର୍ଜି ଫର୍ମେସନ, ଏଠି ଆମର ଏନର୍ଜି ଫର୍ମେସନ ହବ ନାହିଁ। ଆମେ କହିପାରିବା breathing is a part of respiration, ବୁଝିଲ ନା? ମାନେ ରେସ୍ପିରେସନ ଯୋଉ ପ୍ରୋସେସ ଟା ଅଛି, ସେଇ ରେସ୍ପିରେସନ ପ୍ରୋସେସ ରେ ବ୍ରିଦିଂ ଆମକୁ ସାହାଯ୍ୟ କରୁଛି। ତ ବ୍ରିଦିଂ ଆମର ଓନ୍ଲି କେବଳ ଇନହେଲେସନ ଆଉ ଏକ୍ସହେଲେସନ, ଏକ୍ସହେଲେସନ, ଇନହେଲେସନ, ଏ ଦିଟା ପ୍ରୋସେସ ଆମର ବ୍ରିଦିଂ ରେ ହବ। ବାୟୁ ଭିତରକୁ ନେବା, ବାୟୁ ଛାଡିବା, that is breathing. Respiration means breakdown of glucose into energy, ମାନେ ଗ୍ଲୁକୋଜ ଟାକୁ ଆମେ ଯଦି ATP form ରେ ଫର୍ମେସନ, ଏନର୍ଜି ଆମେ ଯୋଉ breakdown of glucose into energy, energy ରେ ଫର୍ମେସନ ହୁଏ କୋଉ ଫର୍ମ ରେ? ATP, ଆଡେନୋସାଇନ ଟ୍ରାଇଫସଫେଟ, ବୁଝିପାରୁଛ ନା ନାଇଁ? ତ ଏଟା ହେଲା କନଫ୍ୟୁଜ ହବ ନାହିଁ। ବ୍ରିଦିଂ ମାନେ ଶ୍ୱାସକ୍ରିୟା, ରେସ୍ପିରେସନ ମାନେ ଶ୍ୱସନ। ଶ୍ୱସନରେ ଖାଦ୍ୟ ରୁ ଗ୍ଲୁକୋଜ ରୁ ଏନର୍ଜି ଫର୍ମେସନ। ତ ଏବେ ଆମେ ଡିଟେଲ ୟା ବିଷୟରେ ଜାଣିବା, breakdown of glucose into energy ତା ବିଷୟରେ ଡିଟେଲ ଜାଣିବା ଏବଂ ତାପରେ ଆମେ ଏକ୍ସଚେଞ୍ଜ ଅଫ ଗ୍ୟାସ ବିଷୟରେ ଡିଟେଲ ଜାଣିଲେ ଆମ ରେସ୍ପିରେସନ ଟପିକଟା କମ୍ପ୍ଲିଟ ହେଇଯିବ। ଗଟ୍ ଇଟ୍? ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଫାର୍ଷ୍ଟ ଜାଣିବା ବ୍ରେକଡାଉନ ଅଫ ଗ୍ଲୁକୋଜ ବିଷୟରେ ଡିଟେଲ ଜାଣିବା। ଦେଖ, ବ୍ରେକଡାଉନ ଅଫ ଗ୍ଲୁକୋଜ ବିଷୟରେ ଜାଣିବା ପୂର୍ବରୁ ଆମକୁ ନ୍ୟୁଟ୍ରିସନ ଟା ଭଲସେ ଜାଣିବାକୁ ପଡିବ। ଯୋଉ ଆମେ ସେକେଣ୍ଡ ପାର୍ଟରେ ପଢିଥିଲେ ନ୍ୟୁଟ୍ରିସନ ଇନ ହ୍ୟୁମାନ, ସେଠି ଆମେ ହ୍ୟୁମାନ ବଡିରେ ଫ୍ୟାଟ୍ସ କେମିତି, ପ୍ରୋଟିନ କେମିତି, କାର୍ବୋହାଇଡ୍ରେଟ୍ସ କେମିତି କମ୍ପ୍ଲେକ୍ସ ସବଷ୍ଟାନ୍ସ ରୁ ସିମ୍ପଲ ସବଷ୍ଟାନ୍ସ ରୁ କନଭର୍ଟ ହଉଛି ବା କେମିତି ଗ୍ଲୁକୋଜ ରେ କନଭର୍ଟ ହେଲା, ସେଇଟା ଆମେ ଜାଣିବା।
ସେ ଗ୍ଲୁକୋଜରେ କନଭର୍ଟ ହେଲା ପରେ ଏବେ ଗ୍ଲୁକୋଜଟା ଏନର୍ଜିରେ କେମିତି କନଭର୍ଟ ହବ, ସେଇଟା ଆମେ ଜାଣିବା, ଆଉ that is respiration। ବୁଝିପାରୁଛ ନା? ବୁଝିପାରିଲ? ତ ଏବେ ଆମେ ରେସ୍ପିରେସନରେ କଣ କରିବା? ଆମେ ନେଲେ ଗ୍ଲୁକୋଜ। କଣ ନେଲେ? ଗ୍ଲୁକୋଜ ନେଲେ। କଣ ନେଲେ? ଗ୍ଲୁକୋଜ। ଗ୍ଲୁକୋଜଟା 6 carbon compound, ଇଏ 6ଟା କାର୍ବନ, 6 କାର୍ବନ କମ୍ପାଉଣ୍ଡ। ବୁଝିପାରୁଛ ନା? 6 କାର୍ବନକୁ ଏମିତି ଲେଖିପାରିବା, ନଚେତ ଆମେ ଏଟାକୁ 6 କାର୍ବନକୁ ଏମିତି ବି ଲେଖିପାରିବା। ମାନେ 6 କାର୍ବନ କମ୍ପାଉଣ୍ଡଟା ଗ୍ଲୁକୋଜ। ଏ ଗ୍ଲୁକୋଜ କଣ ହବ? ଏ ଗ୍ଲୁକୋଜଟା ଆମର ସାଇଟୋପ୍ଲାଜମାରେ, କୋଉଠି? ସାଇଟୋପ୍ଲାଜମାରେ। କୋଉଠି? ସାଇଟୋପ୍ଲାଜମା। ଏଠି ଆମେ ଲେଖିବା ସାଇଟୋପ୍ଲାଜମା। ସାଇଟୋପ୍ଲାଜମାରେ ସେ ପାଇରୁଭେଟରେ କନଭର୍ଟ ହେଇଯିବ। କୋଉଠି କନଭର୍ଟ ହେଇଯିବ? ପାଇରୁଭେଟରେ। ଏ ମନେ ରଖିବ। ଦେଖ, ଏଇ ରେସ୍ପିରେସନଟା ଭଲସେ ଜାଣିବା ପାଇଁ ଆମକୁ ପ୍ରଥମେ ନ୍ୟୁଟ୍ରିସନଟା ଭଲସେ ଜାଣିବାକୁ ପଡିବ। ତ ଯୋଉମାନେ ହ୍ୟୁମାନ ନ୍ୟୁଟ୍ରିସନ ଦେଖିବ, ତାପରେ ଏଠିକି ଆସିଲେ କମ୍ପ୍ଲିଟ କ୍ଲିୟର ହେଇଯିବ। ବେସିକ୍ସରେ ପଢିବା, ବୁଝି ହେଇଯିବ, ଟେନସନ ନିଅନି। ତ ଗ୍ଲୁକୋଜଟା ଆମର 6 କାର୍ବନ କମ୍ପାଉଣ୍ଡ, ବୁଝିଲ? ଯାହାର ଫର୍ମୁଲା ସବୁ C6H12O6, ଏ ଗ୍ଲୁକୋଜର ଫର୍ମୁଲା, ବୁଝିଲ ନା? ତ 6 କାର୍ବନ କମ୍ପାଉଣ୍ଡ, ଏଇ 6 କାର୍ବନ କମ୍ପାଉଣ୍ଡଟା ସାଇଟୋପ୍ଲାଜମାରେ ପାଇରୁଭେଟରେ କନଭର୍ଟ ହେଇଯିବ। କଣ ରେ? ପାଇରୁଭେଟ। ପାଇରୁଭେଟଟା ଆମର 3 carbon compound, carbon 3 carbon compound ଏ ପାଇରୁଭେଟ। ବୁଝିପାରୁଛ ନା? ଏଇ ଯୋଉ ପାଇରୁଭେଟରେ କନଭର୍ଟ ହେଲା, ଏବେ ପାଇରୁଭେଟ ବିଭିନ୍ନ ଭିନ୍ନ କଣ୍ଡିସନରେ ସେ ତାର ଏନର୍ଜି ପ୍ରଡ୍ୟୁସ କରିବ। ଗୋଟେ ଗୋଟେ ଜାଗାରେ ୱିଦାଉଟ୍ ଅକ୍ସିଜେନରେ ପ୍ରଡ୍ୟୁସ କରିବ, ଆଉ ଗୋଟେ ଜାଗାରେ ଆବସେନ୍ସ ଅଫ ଅକ୍ସିଜେନ ପ୍ରଡ୍ୟୁସ କରିବ, ମାନେ ପ୍ରେଜେନ୍ସ ଅଫ ଅକ୍ସିଜେନ ପ୍ରଡ୍ୟୁସ କରିବ, ଆଉ ଗୋଟେ ଜାଗାରେ ଲ୍ୟାକ୍ ଅଫ ଅକ୍ସିଜେନ, ମାନେ ଅକ୍ସିଜେନ ଥିବ, କମ ଥିବ, ସେ ଜାଗାରେ ବି ସେ ଏନର୍ଜି ପ୍ରଡ୍ୟୁସ କରିପାରିବ। ତ ଏଇ ଯୋଉ ପାଇରୁଭେଟ ଆମର କନଭର୍ଟ ହେଲା ସାଇଟୋପ୍ଲାଜମାରେ, 3 କାର୍ବନ କମ୍ପାଉଣ୍ଡରେ ଯୋଉ ପ୍ରଡ୍ୟୁସ ହେଲା, ପାଇରୁଭେଟ ତିଆରି ହେଲା, ସେଇଟା ତିନିଟା କଣ୍ଡିସନରେ ସେ ଏନର୍ଜି ପ୍ରଡ୍ୟୁସ କରିବ। ଆଉ that is very very important, ବୁଝିଲ? ତିନିଟା କଣ୍ଡିସନରେ ସେ ଏନର୍ଜି ପ୍ରଡ୍ୟୁସ କରିବ। ଯଦି ପ୍ରେଜେନ୍ସ ଅଫ ଅକ୍ସିଜେନ ଥିବ, ତାହେଲେ ସେଇଟା ଫର୍ମେସନ ହବ ମାଇଟୋକଣ୍ଡ୍ରିଆ। ସେଟା କାମ ଦବ। କୋଉଠି କାମ ଦବ? ମାଇଟୋକଣ୍ଡ୍ରିଆ, ଯୋଉଟା ପାୱାର ହାଉସ ଅଫ ଏନର୍ଜି ବି ଆମେ କହୁଥାଉ। ବୁଝିପାରୁଛ ନା ନାହିଁ? ତ ଯଦି ଅକ୍ସିଜେନ ପ୍ରେଜେଣ୍ଟ ରହିବ, ତାହେଲେ ସେଟା ଆମର କୋଉଠି କାମ ଦବ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆରେ ସେ ଏନର୍ଜି ବ୍ରେକଡାଉନ କରିବ ଯଦି ପ୍ରେଜେନ୍ସ ଅଫ ଅକ୍ସିଜେନ। ଲେଖିବା ପ୍ରେଜେନ୍ସ ଅଫ ଅକ୍ସିଜେନ, O2 ମାନେ presence of oxygen, presence of oxygen। ତାହେଲେ ସେ କଣ ପ୍ରଡ୍ୟୁସ କରିବ? ଯଦି ପ୍ରେଜେନ୍ସ ଅଫ ଅକ୍ସିଜେନ ରେ ମାଇଟୋକଣ୍ଡ୍ରିଆରେ ଯଦି ପାଇରୁଭେଟ ଟା ଯିବ, ତାହେଲେ ସେ ଏନର୍ଜି ପ୍ରଡ୍ୟୁସ କରିବ କଣ? ସିଏ ୱାଟର ପ୍ରଡ୍ୟୁସ କରିବ ଫାର୍ଷ୍ଟ, ତାପରେ ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ କରିବ, ତାପରେ ଏନର୍ଜି ପ୍ରଡ୍ୟୁସ କରିବ। ସେ ଏନର୍ଜିଟା ATP ଫର୍ମରେ ସେ ପ୍ରଡ୍ୟୁସ ହେବ। ଆଡେନୋସାଇନ ଟ୍ରାଇଫସଫେଟ ତାର ଫର୍ମୁଲା ମନେ, ବୁଝିପାରୁଛ ନା ନାଇଁ? ତାର ଫର୍ମୁଲା କଣ? ଆଡେନୋସାଇନ ଟ୍ରାଇଫସଫେଟ ତାର ଫର୍ମୁଲା ସମସ୍ତେ ମନେ, ବୁଝିପାରୁଛ ନା ନାଇଁ? ଏ ପ୍ରେଜେନ୍ସ ଅଫ ଅକ୍ସିଜେନ। ଆଉ ଏଟା ଆମର ସବୁ ଦେଖ, ପ୍ରେଜେନ୍ସ ଅଫ ଅକ୍ସିଜେନ ମାନେ କଣ? ଅକ୍ସିଜେନ ସହିତ, ଅକ୍ସିଜେନ ଥିଲେ ହିଁ ସେଟା ବ୍ରେକଡାଉନ ଅଫ ଗ୍ଲୁକୋଜଟା ହବ ନା ପାଇରୁଭେଟଟା ହବ। ତ ତାକୁ ସେଥିପାଇଁ ପ୍ରେଜେନ୍ସ ଅଫ ଅକ୍ସିଜେନକୁ ଆମେ ଏରୋବିକ ରେସ୍ପିରେସନ ବି କହିଥାଉ। କଣ କହିଥାଉ? ଏରୋବିକ ରେସ୍ପିରେସନ ମାନେ ଅକ୍ସିଜେନ ର ପ୍ରେଜେଣ୍ଟ ରେ ଯୋଉ ରେସ୍ପିରେସନ ଟା, ଯୋଉ breakdown of glucose into energy ହବ with presence of oxygen, that is called aerobic respiration। ଆଉ ଏଟା ଆମର ମାଇଟୋକଣ୍ଡ୍ରିଆରେ ହୁଏ। ବୁଝିପାରୁଛ ନା ନାଇଁ? ବୁଝିହେଲା? ଆଉ ସିଏ ATP formation କରିବ, ଆଡେନୋସାଇନ ଟ୍ରାଇଫସଫେଟ। ବୁଝିହେଲା? ତ ରେସ୍ପିରେସନ କିଛି ନର୍ମାଲ ପାଠ, କିଛି ନାହିଁ, କିନ୍ତୁ ତମେ ବହି ପଢିବ କନଫ୍ୟୁଜ ଲାଗିବ ଟିକେ, ବଟ୍ ଟୁ ଇଜି ୱାନ୍। ବୁଝିଲ ନା? ତାପରେ ଆସିବ ଇଏ ହେଲା ସେକେଣ୍ଡରେ କଣ ପଢିବା? ଲ୍ୟାକ୍ ଅଫ ଅକ୍ସିଜେନ, ମାନେ ଅକ୍ସିଜେନ ଅଛି ବଟ୍ କମ ଅଛି। Lack of oxygen, lack of O2 ମାନେ ଅକ୍ସିଜେନ ଅଛି, ତାର ଲେଭେଲଟା କମ ଅଛି, ଅକ୍ସିଜେନ କମ ଟିକେ ଅଛି। ବୁଝିପାରୁଛ ନା? ଅକ୍ସିଜେନ କମ ଅଛି ଆଉ ସେଇ ସମୟରେ ଯଦି ଆମେ ବ୍ରେକଡାଉନ ହବ, ବୁଝିପାରୁଛ ନା? ଗ୍ଲୁକୋଜ ବ୍ରେକଡାଉନ କର ପାଇରୁଭେଟରେ, ପାଇରୁଭେଟ ଯଦି ଏନର୍ଜି ହବ, ସେଇ ସମୟରେ ଦିଟା, ଏଇ ସମୟରେ ଲ୍ୟାକ୍ ଅଫ ଅକ୍ସିଜେନ ରେ ଆମର କଣ ନା ଲାକ୍ଟିକ ଏସିଡ ଫର୍ମେସନ। କଣ? ଲାକ୍ଟିକ ଏସିଡ। ଲ୍ୟାକ୍ ମାନେ ଅକ୍ସିଜେନ ଅଛି ବଟ୍ କମ ଅଛି, ସେଇ ସମୟରେ ଆମର କଣ ହବ? ଲାକ୍ଟିକ ଏସିଡ ଫର୍ମେସନ। କଣ? ଲାକ୍ଟିକ ଏସିଡ, ତା ସହିତ କାର୍ବନ ଡାଇଅକ୍ସାଇଡ କମ୍ପଲସରି ବାହାରିବ, ୱାଟର ବାହାରିବ ନାହିଁ। ଲାକ୍ଟିକ ଏସିଡ ଫର୍ମେସନ ହବ ପ୍ଲସ କାର୍ବନ ଡାଇଅକ୍ସାଇଡ CO2 formation ହବ। ଆଉ ଏଇଟା ଆମର କୋଉଠି ହବ? ମସଲରେ ହୁଏ। ଏଇଟା କୋଉଠି ହବ? ମସଲରେ, ହ୍ୟୁମାନ ମସଲରେ, ଆମ ମସଲ ଗୁଡାକରେ ଏସବୁ। ତ ମସଲରେ ମଧ୍ୟ ଯେତେବେଳେ କ୍ରାମ୍ପ ହବ, ଯେତେବେଳେ ଆମେ ଖେଳା ଖେଳି କରିଥାଉ, ଦୌଡ଼ା ଦୌଡ଼ି କରିଥାଉ, ଫୁଟବଲ ଖେଳିଥାଉ, ସେ ସମୟରେ ଦେଖିବ ବସିଲା ପରେ ମସଲ କ୍ରାମ୍ପ ହୁଏ। ସେଠି କଣ ହବ ନା ଏକ୍ସେସ, ସେଠି ଆମର ମସଲରେ ଅକ୍ସିଜେନ କମ ଅଛି, ଆମର ଅକ୍ସିଜେନ ସପ୍ଲାଇ ଏତେ ହେଇପାରୁନାହିଁ। ଆମେ ଯେତେବେଳେ ରନିଂ କରୁଛେ, ଖେଳୁଛେ, ତ ଅକ୍ସିଜେନ ସପ୍ଲାଇ ବେଶୀ ହେଇପାରୁନାହିଁ। ତ ଲ୍ୟାକ୍ ଅଫ ଅକ୍ସିଜେନ, ଅକ୍ସିଜେନ ତ ଅଛି କିନ୍ତୁ ଲ୍ୟାକ୍ ଅଛି, ସେ ସମୟରେ ବି ଆମର ଫୁଡ ଆମର ଗ୍ଲୁକୋଜ ରୁ ଏନର୍ଜି କନଭର୍ଟ ହୁଏ, ଦରକାର ହୁଏ ଏନର୍ଜି। ସେ ସମୟରେ ଆମର ଲ୍ୟାକ୍ ଅଫ ଅକ୍ସିଜେନ ରେ ମସଲ ରେ, ବଡି ମସଲ ରେ ଆମର ଏନର୍ଜି ପ୍ରଡ୍ୟୁସ ହୁଏ। ତ ସେଇ ସମୟରେ ଲାକ୍ଟିକ ଏସିଡ ଆଉ କାର୍ବନ ଡାଇଅକ୍ସାଇଡ ସହିତ ଏନର୍ଜି ପ୍ରଡ୍ୟୁସ ହୁଏ, ATP। ବୁଝିପାରୁଛ ନା? ସେ ସମୟରେ ସେ ଲାକ୍ଟିକ ଏସିଡ ପ୍ରଡ୍ୟୁସ ହୁଏ। ବୁଝିହେଲା? ତାପରେ ଆଉ ଗୋଟେ ହେଲା ଇଏ absence of oxygen, without oxygen, absence of oxygen ରେ ଯଦି ଆମର ପାଇରୁଭେଟ ରିଆକ୍ସନ କରିବ ବା ଏନର୍ଜି ପ୍ରଡ୍ୟୁସ କରିବ, ସେଇ ସମୟରେ ଆମର ଆଲକୋହଲ ଆଉ କାର୍ବନ ଡାଇଅକ୍ସାଇଡ ସେ ଦବ। କଣ ଦବ? ଆଲକୋହଲ କାର୍ବନ ଡାଇଅକ୍ସାଇଡ ସହିତ ଏନର୍ଜି ଦବ। ଆଲକୋହଲ ଟା ଗୋଟେ ବାଇ ପ୍ରଡକ୍ଟ, ଏମିତି ଲାକ୍ଟିକ ଏସିଡ ଗୋଟେ ଆମର ବାଇ ପ୍ରଡକ୍ଟ। ବୁଝିଲା ନାହିଁ? ତ ଆବସେନ୍ସ ଅଫ ଅକ୍ସିଜେନ ମାନେ ୱିଦାଉଟ୍ ଅକ୍ସିଜେନ ରେ ସେ ଦବ। ୱିଦାଉଟ୍ ଅକ୍ସିଜେନ ହେଲେ କଣ ହବ? ସେ ଫର୍ମେସନ କରିବ କଣ? ଆଲକୋହଲ, ଇଥାନଲ ଯାହା କହୁଛୁ, ଇଥାନଲ କଣ କହିଥାଉ? ଇଥାନଲ। ଆମେ ସେ କଣ ଦବ? ଇଥାନଲ ପ୍ଲସ CO2 plus ATP, ମାନେ ଏନର୍ଜି ତ ଦବ, ତା ସହିତ ଇଥାନଲ ବାଇ ପ୍ରଡକ୍ଟ ଆକାରରେ ସେ ଇଥାନଲ ଦବ, ଏଠି ବାଇ ପ୍ରଡକ୍ଟ ଆମର ଲାକ୍ଟିକ। ଏଇଟା ହେଲା କଣ? ଏଇଟା ଆମର ଆବସେନ୍ସ ଅଫ ଅକ୍ସିଜେନ। ବିନା ଅକ୍ସିଜେନ ରେ ରେସ୍ପିରେସନ ଟା ହୁଏ, ଆଉ ବିନା ଅକ୍ସିଜେନ ରେ ଯୋଉ ରେସ୍ପିରେସନ ଟା ହୁଏ ତାକୁ କୁହାଯାଏ ଆନଏରୋବିକ ରେସ୍ପିରେସନ। କଣ କୁହାଯାଏ? ଏନଏରୋବିକ ରେସ୍ପିରେସନ ଏମ କୁହାଯାଏ। ବୁଝିପାରୁଛ ନା ନାହିଁ? ଏରୋବିକ ରେସ୍ପିରେସନ, ଆନାଏରୋବିକ ରେସ୍ପିରେସନ। ଆଉ ଇଏ ସବୁ ଆମର କୋଉଠି ହୁଏ? ସାଇଟୋପ୍ଲାଜମା। ସାଇଟୋପ୍ଲାଜମା ଭିତରେ ହିଁ ଆମର ମାଇଟୋକଣ୍ଡ୍ରିଆ। ଯୋଉମାନଙ୍କର ସାଇଟୋପ୍ଲାଜମା ନଥାଏ ସେ ଇଏ ମସଲରେ ହବ। ଇଏ ଆମର ଆବସେନ୍ସ ଅକ୍ସିଜେନ, ଇଥାନଲ। ଇଏ ମୁଖ୍ୟତଃ ଏଇ ଯୋଉ ଆବସେନ୍ସ ଅଫ ଅକ୍ସିଜେନ ଟା ଆମର ୟିଷ୍ଟ ପାଖରେ ଦେଖାଯାଏ। ୟିଷ୍ଟ ଗୋଟେ ଅର୍ଗାନିଜିମ, ଏଇ ୟିଷ୍ଟ ପାଖରେ absence of oxygen, ethanol, carbon dioxide ଆଉ ATP formation ହେଇଥାଏ। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଆମର ରେସ୍ପିରେସନ, ଆଉ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଏକ୍ସାମ ପଡେ। ବୁଝିପାରୁଛ ନା ନାହିଁ? ତାପରେ ଏଇ ଯୋଉ ଆମର ଏରୋବିକ ଏନଏରୋବିକ ସହିତ ଆମର ଯୋଉ ରେସ୍ପିରେସନ ର ଯୋଉ ପ୍ରୋସେସଟା ଆମର ବହୁତ ଅର୍ଗାନିଜିମ ମାନଙ୍କର ଅଲଗା ଅଲଗା ପାର୍ଟରେ ହୁଏ। ବୁଝିପାରୁଛ ନା ନାହିଁ? ତ ଏବେ ସାଇଟୋପ୍ଲାଜମାରେ ଆମର ଗ୍ଲୁକୋଜଟା ପାଇରୁଭେଟରେ କନଭର୍ଟ ହେଲା, ପାଇରୁଭେଟରୁ ଆମେ ଏନର୍ଜି ପାଇଲେ। ଏନର୍ଜି ଆମେ ତିନି ପ୍ରକାର ରେସ୍ପିରେସନରେ ପାଇଲେ। ବୁଝିପାରୁଛ ନା ନାହିଁ? ଇଏ ବି ଆମର ଏରୋବିକ ରେ ହିଁ ଯିବ, କାହିଁକି ନା ଏରୋବିକ ଅକ୍ସିଜେନ ତ ଅଛି, କିନ୍ତୁ କମ ଅଛି, ସଫିସିଏଣ୍ଟ ନାହିଁ, ବଟ୍ ଅକ୍ସିଜେନ ଅଛି। ତ ଇଏ ବି ଏରୋବିକ ରେ ପଡେ, ବାକି ଇଏ ହେଲା ଆମ ଏରୋବିକ ରେ ପଡେ। ବୁଝିପାରୁଛ ନା ନାହିଁ? ଏଇ ଯୋଉ ଏନର୍ଜି ଫର୍ମେସନ ହେଲା ପରେ ଏଇ ଏନର୍ଜିଟା ଆମର କଣ ଦରକାର? ଏନର୍ଜିଟା ଆମର କଣ ଟ୍ରାନ୍ସପୋର୍ଟେସନ ଦରକାର ନା ସବୁ ବଡି ପାର୍ଟକୁ? ସେଇଟା ଜାଣିବା ପାଇଁ ଆମକୁ ଟ୍ରାନ୍ସପୋର୍ଟେସନ ଗୋଟେ ଚାର୍ଟ ଅଛି ଟପିକ, ଆମେ ଏଇ ଲାଇଫ ପ୍ରୋସେସର ହିଁ ପଢିବା ଏଇଟା। ଇଏ ହେଲା breakdown of glucose into energy in form of ATP, adenosine triphosphate। ବୁଝିପାରୁଛ ନା? ତାପରେ ଆମର ଏକ୍ସଚେଞ୍ଜ ଅଫ ଗ୍ୟାସ କଣ? ଏକ୍ସଚେଞ୍ଜ ଅଫ ଗ୍ୟାସ ଟା ଆମର ଲଙ୍ଗସ ରେ ଆସେ। ଏହା ବିଷୟରେ ଆମେ ଡିଟେଲ ଜାଣିବା ଟ୍ରାନ୍ସପୋର୍ଟେସନ ରେ, ଫିର ବି ଟିକେ ଟିକେ ଆମେ ଜାଣିବା ଗ୍ୟାସ ଏକ୍ସଚେଞ୍ଜ ଅଫ ଗ୍ୟାସ କେମିତି ହୁଏ। ଦେଖ, ଆମେ ଯଦି ପ୍ରାକ୍ଟିକାଲ ବୁଝିବା ତାହେଲେ ଶୁଣ, ଆମେ ଏୟାର ନେଲେ ଭିତରକୁ, ଏୟାର ନେଲେ ନାସାଲ କାଭିଟିରୁ ଏୟାର ଆମେ ଭିତରକୁ ନେଲେ, ବୁଝିଲ ନା? ନାସାଲ କାଭିଟିରୁ ଏୟାର ଆମେ ଭିତରକୁ ନେଲେ। ତାପରେ ଏୟାର ୱିଣ୍ଡ ପାଇପ୍ ଗୋଟେ ଅଛି, ଯେମିତି ଆମେ ଖାଦ୍ୟ ବେଳେ ଫୁଡ ପାଇପ୍ ଥିଲା, ଖାଦ୍ୟ ନଳୀ, ଇଏ ଗୋଟେ ବାୟୁ ନଳୀ ଅଛି, ୱିଣ୍ଡ ପାଇପ୍। ୱିଣ୍ଡ ପାଇପ୍ ଦେଇକି ସେ ବ୍ରଞ୍ଚିରେ ପହଞ୍ଚିବ, ଲଙ୍ଗସ ପାଖରେ ପହଞ୍ଚିବ। ଲଙ୍ଗସ ର ଯୋଉ ଦିଟା ଯୋଉ ପାର୍ଟ ଭାଗ ହବ, ଆମେ ଯଦି ଡାଇଗ୍ରାମ କରିବା ଏକ୍ସଚେଞ୍ଜ ଅଫ ଗ୍ୟାସ ହବ ଏମିତି। ଦେଖ, ଇଏ ହେଲା ଆମର ନାସାଲ କାଭିଟିର ବାୟୁ ଗଲା, ଇଏ ହେଲା ଆମର ୱିଣ୍ଡ ପାଇପ୍। ତାପରେ ଇଏ ଏଇ ଦିଟା ପାର୍ଟ ଏମିତି ହବ, ଇଏ ହେଲା ବ୍ରୋଞ୍ଚାଇ, ବ୍ରୋଙ୍କି ଆମେ କହିପାରିବା, ବୁଝିଲ ନାଇଁ? ଏ ବ୍ରୋଙ୍କି ଆମେ ବନେଇଲେ ଏଠି ଆମର ହାର୍ଟ ରହିଲା ଦିଟା, ବୁଝିପାରୁଛ ନା ନାଇଁ? ଏଟା ଆସିଲା ହାର୍ଟ। ତ ଇଏ ବ୍ରୋଙ୍କିର ଏଇ ଭିତର ପାର୍ଟ, ଏଟା ହେଲା ବ୍ରୋଙ୍କି, ହେଲା ବ୍ରଞ୍ଚସ୍ ବୋଲି କହନ୍ତି। ଇଏ ଉପରେ ଗଛ ପରିକା ଏମିତି ସିଏ ପାର୍ଟ ହେଇଯାଏ। ଇଏ ହେଲା ବ୍ରଞ୍ଚି, ଇଏ ହେଲା ଆମର ନାସାଲ କାଭିଟି। ଏହା ବିଷୟରେ ଡିଟେଲ ଆମେ ଜାଣିବା, ବଟ୍ ଯେହେତୁ ଏକ୍ସେସ୍ ଗ୍ୟାସ ବି ଆମର ରେସ୍ପିରେସନ ଗୋଟେ ପାର୍ଟ, ତ ତା ବିଷୟରେ ଆମେ ଟିକେ ନର୍ମାଲ ଟିକେ ଫଣ୍ଡାମେଣ୍ଟାଲ ଜାଣି ଦଉଛେ। ବୁଝିପାରୁଛ ନା ନାଇଁ? ତ ଇଏ ହେଲା ନାସାଲ କାଭିଟି, ଇଏ ଆମର ନାସାଲ କାଭିଟି, ଇଏ ଆମର ୱିଣ୍ଡ ପାଇପ୍, ଇଏ ଆମର ବ୍ରୋଙ୍କି, BRONCHI, bronchi, ଇଏ ଆମର ବ୍ରଞ୍ଚ, ଇଏ ଆମର ବ୍ରଞ୍ଚ। ଏଇ ଯୋଉ ଏଇ ପାର୍ଟଟା, ଏଇ ଯୋଉ ଏପଟ ସେପଟ ଯୋଉ ଭାଗ ହେଇଛି ଏଇଟା, ଇଏ ଆମର ହେଲା ବ୍ରଞ୍ଚ, BRONCHIOL, ବ୍ରଞ୍ଚ, ବୁଝିଲା ନାଇଁ? ତାପରେ ଏଇ ପାର୍ଟରେ ଏମିତି ଗୋଟେ ଏୟାର ଲାଇକ୍ ଷ୍ଟ୍ରକ୍ଚର ଥାଏ, ଏୟାର ସ୍ୟାକ୍ ବ୍ୟାଗ ପରିକା ଥାଏ ଏଇଭଳି, ତାକୁ ଆଲଭିଓଲି ବୋଲି କୁହନ୍ତି, ଆଲଭିଓଲି।
ଆଲଭିଓଲି। ତ ଏଇ ଆଲଭିଓଲିଟାକୁ ଏୟାର ସାକ୍ ବି କୁହାଯାଏ। ଏଇ ଆଲଭିଓଲିରୁ ହିଁ ଏକ୍ସଚେଞ୍ଜ ଅଫ ଗ୍ୟାସ ଟା ହୁଏ। ବୁଝିପାରୁଛ ନା ନାଇଁ? ଦେଖ, ଇଏ କେମିତି ହୁଏ ଆମେ ନର୍ମାଲ ବୁଝିବା, କିଛି ନାହିଁ। ଆଲଭିଓଲିଟା ଯଦି ଆମେ ଜୁମ୍ କରି ବନେଇବା, ତାହେଲେ ଆଲଭିଓଲିରେ କାପିଲାରି ଥାଏ, ମାନେ ତାର ଆଉଟରରେ କାପିଲାରି ଥାଏ। ଏଇ ଯୋଉ ଷ୍ଟ୍ରକ୍ଚର ଯଦି ଆମେ ବଡ କରି ବନେଇବା ଏଇ ଷ୍ଟ୍ରକ୍ଚରଟା ଆଲଭିଓଲିକୁ, ତାହେଲେ ସେ ଏମିତି ଦେଖାଯିବ, ଏମିତି। ତ ଏଇଠି କଣ ଥିବ ନା ଏଇ କାପିଲାରି ଥାଏ, ବୁଝିଲ ନା? ଏଇ କାପିଲାରିରେ ହିଁ ଆମର ଏକ୍ସଚେଞ୍ଜ ଅଫ ଗ୍ୟାସ ଟା ହୁଏ, ବୁଝିଲ ନା? ଶୁଣିଥାଅ କେମିତି ହୁଏ। ଆମେ ନାସାଲ କ୍ୟାଭିଟିରୁ ଏୟାର ଭିତରକୁ ଗଲା, ଆମର ଏୟାର ନଉଛେ ମାନେ ଅକ୍ସିଜେନ ଟା ନା, ପିଓର ଅକ୍ସିଜେନ ଟା, ମାନେ ଅକ୍ସିଜେନ ର କନସେନ୍ଟ୍ରେସନ ଅଧିକ, ବିଲକୁଲ ହଁ, ୟେସ୍। ତ ଏଇ ଯୋଉ ଏୟାର ଟା ଭିତରକୁ ନେଲା, ଆଲଭିଓଲିକୁ ପଶିଲା, ଏଠି ଅକ୍ସିଜେନ ର କନସେନ୍ଟ୍ରେସନ ଅଧିକ। ୟା ବିଷୟରେ କିନ୍ତୁ ଟୋଟାଲ କ୍ଲାସ ଡିଟେଲ ଅଛି, କେତେ ପ୍ରେସର ର ଅଛି, ଭିତରେ କେତେ ପ୍ରେସର, ଏକ୍ସଟର୍ନାଲ ରେସ୍ପିରେସନ କଣ, ଏକ୍ସଟର୍ନାଲ ରେସ୍ପିରେସନ, ଇଣ୍ଟରନାଲ ରେସ୍ପିରେସନ, ଏସବୁ ଟୋଟାଲ କ୍ଲାସ ଡିଟେଲ ଅଛି, ବୁଝିପାରୁଛ ନା? ଫିର ବି ଆମେ ଟିକେ ଆଲଭିଓଲାରେ କେମିତି ଗ୍ୟାସ ଏକ୍ସଚେଞ୍ଜ ହୁଏ ଆମେ ସେଇଟା ଜାଣିଛୁ। ତ ଇଏ କଣ ହବ, ଆମେ ଅକ୍ସିଜେନ ନେଲେ, ଆମର ଯୋଉ ବଡିରେ ଯୋଉ ବଡି ପାର୍ଟ ଯୋଉ ଫଙ୍କସନ କରୁଛି ସେ କଣ ରିଲିଜ କରେ? କାର୍ବନ ଡାଇଅକ୍ସାଇଡ ନା ନାଇଁ? ତ କାର୍ବନ ଡାଇଅକ୍ସାଇଡ ଟା ଏଇ ବ୍ଲଡ ସହିତ, ବ୍ଲଡ କାପିଲାରି ଯୋଉ ରହିବ, କାପିଲାରି ସହିତ ଏଠି ଆମର କାର୍ବନ ଡାଇଅକ୍ସାଇଡ ଥିବ, କାର୍ବନ ଡାଇଅକ୍ସାଇଡ ଥିବ, କାର୍ବନ ଡାଇଅକ୍ସାଇଡ ଥିବ। ଯେତିକି ବଡିରେ କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ ହେଇକି ଆସୁଥିବ, ସେ ଏଠି ଷ୍ଟୋର କନସେନ୍ଟ୍ରେସନ ତାର ବଢିଥିବ ସେଇଠି। ତ ଦେଖ, ଏଠି ଆମର ଅକ୍ସିଜେନ କନସେନ୍ଟ୍ରେସନ ଅଧିକ, ଏଠି ଆମର କାର୍ବନ ଡାଇଅକ୍ସାଇଡ କନସେନ୍ଟ୍ରେସନ ଅଧିକ। ତ ଆମେ ଜାଣିଛେ ଡିଫ୍ୟୁଜନ ଗୋଟେ ପ୍ରୋସେସ, ଯୋଉ ପ୍ରୋସେସଟା କି ହାଇ କନସେନ୍ଟ୍ରେସନ ଟୁ ଲୋ କନସେନ୍ଟ୍ରେସନ କୁ ସବୁ ଜିନିଷ ମୁଭ କରେ, ବୁଝିପାରୁଛ ନା ନାଇଁ? ତ ଇଏ ଡିଫ୍ୟୁଜନ ସାହାଯ୍ୟରେ, କାହା ସାହାଯ୍ୟରେ? ଡିଫ୍ୟୁଜନ ପ୍ରୋସେସ ସାହାଯ୍ୟରେ କାର୍ବନ ଡାଇଅକ୍ସାଇଡ ଏପଟେ ହାଇ କନସେନ୍ଟ୍ରେସନ ଅଛି, ଭିତରେ ଆଲଭିଓଲି ଭିତରେ ଲୋ କନସେନ୍ଟ୍ରେସନ ଅଛି। ତ ଇଏ କାର୍ବନ ଡାଇଅକ୍ସାଇଡ ହାଇ କନସେନ୍ଟ୍ରେସନ ରୁ ଲୋ କନସେନ୍ଟ୍ରେସନ କୁ ସେ ଯିବ, ତାହେଲେ ଏଠି କାର୍ବନ ଡାଇଅକ୍ସାଇଡ ଆସିକି ଆଲଭିଓଲି ସାକରେ ଭର୍ତ୍ତି ହେଇଯିବ। ଆଉ ଅକ୍ସିଜେନ ଯୋଉ ଆମର ଆଲଭିଓଲି ସାକ ଭିତରେ ଆମେ ଯୋଉ ନେଇଛେ, ବୁଝିପାରୁଛ ନା ନାଇଁ? ଆମେ ଯୋଉ ଅକ୍ସିଜେନ ଆମେ ନେଇଛେ ଆଲଭିଓଲି ସାକ ଭିତରକୁ, ସେଇଟା କଣ କରିବ ନା ଏପଟେ ଆମର ହାଇ କନସେନ୍ଟ୍ରେସନ ଅଛି ଅକ୍ସିଜେନ, ଏ ହାଇ କନସେନ୍ଟ୍ରେସନ ଟା ସିଏ ବ୍ଲଡ କ୍ୟାପିଲାରି ଯୋଉ ଆମର ଅଛି, ବୁଝିଲ ନା, ତାକୁ ସେ କ୍ୟାପିଲାରିକୁ ଅକ୍ସିଜେନ କନସେନ୍ଟ୍ରେସନ କୁ ସେ ଦେଇଦେବ, ଅକ୍ସିଜେନ କୁ ଦେଇଦେବ, ବୁଝିଲ ନା? ଅକ୍ସିଜେନ କୁ ଦେଇଦେବ। ତ ଏକ୍ସଚେଞ୍ଜ ଅଫ ଗ୍ୟାସ ହେଇଯିବ in process of diffusion. Diffusion process ରେ ଆଲଭିଓଲି ଭିତରେ, ଲଙ୍ଗସ ର ଯୋଉ ଆଲଭିଓଲି ଭିତରେ ଏକ୍ସଚେଞ୍ଜ ଅଫ ଗ୍ୟାସ ହେଇଯିବ in process of diffusion, ବୁଝିଲ ନା? ତାପରେ ସିଏ ଯୋଉ ଅକ୍ସିଜେନ ଯୋଉ ପାଇଲା, ବ୍ଲଡ ରେ ମିଶିଲା ଯୋଉ ଅକ୍ସିଜେନ, ସେ ବ୍ଲଡ ଅକ୍ସିଜେନ କୁ ଧରିକି ସବୁ ପାର୍ଟ କୁ ସେ ଟ୍ରାନ୍ସପୋର୍ଟେସନ କରେ। ଏହା ବିଷୟରେ ଆମେ ଡିଟେଲ ଟ୍ରାନ୍ସପୋର୍ଟେସନ ବି ପଢିବା, ବୁଝିଲ ନା? ଫିର ବି ଆମର ଯେହେତୁ ଏକ୍ସଚେଞ୍ଜ ଅଫ ଗ୍ୟାସ ର ଅଛି, ଏକ୍ସଚେଞ୍ଜ ଅଫ ଗ୍ୟାସ ଆମର ଆଲଭିଓଲି ରେ ହେଇଥାଏ, ଆଉ ଆଲଭିଓଲି ରେ ଏମିତି ହୁଏ in process of diffusion, high concentration to low concentration, ବୁଝିପାରୁଛ ନା ନାହିଁ? ଇଏ ହେଲା basic clear basic note of detail about respiration, ଶ୍ୱସନ, ବୁଝିଲ? ବାକି ଏଇ ଯୋଉ ଏକ୍ସଚେଞ୍ଜ ଅଫ ଗ୍ୟାସ ହୁଏ, ଏଟା ସବୁ ଆନିମଲ ମାନଙ୍କର ଅଲଗା ଅଲଗା, ଟେରେଷ୍ଟ୍ରିଆଲ ଆନିମଲ ମାନଙ୍କର ଅଲଗା, ଆକ୍ୱାଟିକ ଆନିମଲ ମାନଙ୍କର ଅଲଗା। ଦେଖିବ ଆମର ଯୋଉ ଆକ୍ୱାଟିକ ଆନିମଲ ମାଛ, ସିଏ ପାଣିରେ ପହଁରିଲା ବେଳେ ବହୁତ ଜଲ୍ଦି ଜଲ୍ଦି ଏମିତି କରେ, ବହୁତ ଜଲ୍ଦି ଜଲ୍ଦି ସେ ଏ ବ୍ରିଦିଂ ନିଏ। ବ୍ରିଦିଂ ମାନେ ତାକୁ କାହିଁକି ନା ଆମର ଯୋଉ ଆକ୍ୱାଟିକ ୱାଟରରେ ବହୁତ କମ ଅକ୍ସିଜେନ ଥାଏ, ତାକୁ ଯେତେ ଜଲ୍ଦି ବହୁତ ଥର ତାକୁ, ସେଥିପାଇଁ ତାଙ୍କ ବ୍ରିଦିଂ ରେଟ୍ ଟା ବହୁତ। ଆମର ହ୍ୟୁମାନ ବିଙ୍ଗ ଠାରୁ ବ୍ରିଦିଂ ରେଟ୍ ତାଙ୍କର ଅଲଗା। ଯେମିତି ବେଙ୍ଗର ସ୍କିନ୍ ଦ୍ୱାରା ସେ ବ୍ରିଦିଂ କରିବ, ମାଛ ଗାଲି ଦ୍ୱାରା ବ୍ରିଦିଂ କରିବ, ଆମେ ଲଙ୍ଗସ ଦ୍ୱାରା କରୁଛେ। ସବୁ ଅର୍ଗାନିଜମ ମାନଙ୍କ ଅଲଗା ଅଲଗା, ଆଉ ୱାର୍ମ ଆମେ ସ୍କିନ୍ ଦ୍ୱାରା କରିବେ, ବୁଝିଲ ନା? ତ ସମସ୍ତଙ୍କର ବ୍ରିଦିଂ ଅର୍ଗାନିଜମ ମାନଙ୍କ ଷ୍ଟ୍ରକ୍ଚର ଅଲଗା ଅଲଗା। ବାକି ଇଏ ଆମର ବ୍ରେକଡାଉନ ଅଫ ଗ୍ଲୁକୋଜ ଏମିତି ହୁଏ, ଏକ୍ସଚେଞ୍ଜ ଅଫ ଗ୍ୟାସ ଏମିତି ହୁଏ। ବାକି ଏନର୍ଜି ଯୋଉ ଫର୍ମେସନ ଆମର ଏଟିପି ହେଲା, ଏଟିପି ଯୋଉ ଆମର ଫର୍ମେସନ ହେଲା, ସେ ଏଟିପି ଟା କେମିତି ଟ୍ରାନ୍ସପୋର୍ଟେସନ ହବ ଆମେ ପଢିବା ଟ୍ରାନ୍ସପୋର୍ଟେସନ ଟପିକ ରେ, ବୁଝିପାରୁଛ ନା ନାହିଁ? ଆଶା କରିବି ସମସ୍ତେ ଛୋଟିଆ କନସେପ୍ଟ ଟା ସମସ୍ତେ ବୁଝିପାରିଲ, ଆଉ କନସେପ୍ଟ ଯେମିତି ଡାଉଟ ରହିବ ନାହିଁ, ନୋଟ କରି ଲେଖିବ, ବୁଝିଲ ନାହିଁ? ଧନ୍ୟବାଦ।